ଆରମ୍ଭ ହେଲା ମହାପ୍ରଭୁଙ୍କ ଅଧରକଣା ନୀତି। ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ହିଂସାରେ ଜଳୁଥିବା ମଣିପୁରରେ ରାହୁଲ ଗାନ୍ଧୀ ପୀଡ଼ିତଙ୍କୁ ଭେଟି କଲେ ଆଲୋଚନା। କହିଲେ, ସ୍ଥିତି ଅତ୍ୟନ୍ତ ଶୋଚନୀୟ। ସେପଟେ ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଦେଇଥିବା ଇସ୍ତଫା ପତ୍ରକୁ ସମର୍ଥକ ଚିରି ଦେଇଥିବା ନେଇ ବଢୁଛି ଚର୍ଚ୍ଚା। ଛତିଶଗଡ଼ର ମନମାନି। ବନ୍ୟା ଜଳରେ ଭର୍ତ୍ତି ଥିବା କଲମା ବ୍ୟାରେଜର ସବୁ ଗେଟ୍ ଖୋଲିଲା ପ୍ରଶାସନ। ହୀରାକୁଦରେ ହେଲା ସମସ୍ତ ବନ୍ୟା ପାଣିର ପ୍ରବେଶ। ଏପଟେ ବଢୁଛି ଜଳସ୍ତର। କ୍ରମାଗତ ବର୍ଷା ଲାଗି ରହିଲେ ବନ୍ୟା ପାଣି ଛଡ଼ାଯିବା ନେଇ ସୂଚନା। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ମିଳିଲା ଆଉ 29 ଜଣ ଅଚିହ୍ନା ମୃତଦେହର ପରିଚୟ। ସତ୍କାର ପାଇଁ ଭରତପୁର ଶ୍ମଶାନରେ କରାଯାଇଛି ବ୍ୟବସ୍ଥା। ସେପଟେ ଏବେ ମଧ୍ୟ ସମ୍ପର୍କୀୟଙ୍କୁ ଖୋଜୁଛନ୍ତି ଲୋକେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 2 ଦିନରେ ପୁଣି ବଦଳିବ ପାଣିପାଗ। 2 ତାରିଖରୁ ପୁଣି ଆରମ୍ଭ ହେବ ପ୍ରବଳ ବର୍ଷା। ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 28 ଡିଗ୍ରୀ ମଧ୍ୟରେ ରହିବା ନେଇ ପାଣିପାଗ ବିଭାଗର ସୂଚନା।